ନମସ୍କାର, ବିଜନେସ୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ଆଜିର ଦିନରେ ଆମ ଦେଶରେ ଯେତେ ଜନସଂଖ୍ୟା ରହିଛନ୍ତି, ସେମାନଙ୍କ ମଧ୍ୟରୁ ଅଧିକାଂଶ ଜନସଂଖ୍ୟା ମଧ୍ୟବିତ୍ତ କିମ୍ବା ନିମ୍ନ ମଧ୍ୟବିତ୍ତ ଶ୍ରେଣୀର ଅନ୍ତର୍ଭୁକ୍ତ ଅଟନ୍ତି। ଆଉ ଦିନକୁ ଦିନ ଏହି ଧାରା ମଧ୍ୟ ଧୀରେ ଧୀରେ ବୃଦ୍ଧି ପାଇବାକୁ ଲାଗୁଛି। ତେବେ କାହିଁକି ଆମେ ଏହି ଶ୍ରେଣୀର ଅନ୍ତର୍ଗତ ଅଟୁ? ଏହା କ'ଣ ଆମର ଏକ ଚିନ୍ତାଧାରା ନା ଆମର କାର୍ଯ୍ୟଶୈଳୀ ଅଟେ ନା ଆମର ମାଇଣ୍ଡ ସେଟ୍ ଏଭଳି ଭାବରେ ହେଇଯାଇଛି ଯେ ଆମେ ଉପରକୁ ଉଠିବାକୁ ହିଁ ଚାହାନ୍ତି ନାହିଁ? ଆଜିର ଏହି ଅଧ୍ୟାୟରେ ଆମେ ସେଇଭଳି କିଛି ମିଷ୍ଟେକ୍ ବିଷୟରେ ଆଲୋଚନା କରିବୁ। 9 ଗୋଟି ମିଡିଲ କ୍ଲାସ୍ ମିଷ୍ଟେକ୍ ବିଷୟରେ ଆପଣମାନଙ୍କ ସହିତ ଡିସ୍କସନ୍ କରିବୁ, ଯାହାଦ୍ୱାରା ଆପଣମାନେ ମଧ୍ୟ ବହୁତ ଭଲ ଭାବରେ ଜାଣିପାରିବେ ବା ବୁଝିପାରିବେ ଯେ କାହିଁକି ଆମେ ମଧ୍ୟବିତ୍ତରୁ ଉଚ୍ଚ ବର୍ଗକୁ ଯାଇପାରୁନାହାନ୍ତି, କ'ଣ ଭୁଲ ଆମର ରହିଯାଉଛି, କେଉଁଭଳି ଟ୍ରାପ୍ରେ ବା କେଉଁଭଳି ମାୟାଜାଲରେ ଆମେମାନେ ବର୍ତ୍ତମାନ ଛନ୍ଦି ହେଇଯାଉଛନ୍ତି। ସେ ସମସ୍ତ ଦିଗ ଉପରେ ବିସ୍ତୃତ ଭାବରେ ଆଲୋଚନା କରିବା ପାଇଁ ଆଜି ଆମ ସହିତ ଉପସ୍ଥିତ ଅଛନ୍ତି ଷ୍ଟୁଡିଓରେ ଏସ୍ଏସ୍ କାଜଲ କ୍ରାଫ୍ଟର ଡିରେକ୍ଟର ମିଷ୍ଟର କାଜଲ ପଟ୍ଟନାୟକ ସାର୍। ସାର୍, କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ନମସ୍କାର। ସାର୍, ଆମକୁ ବି ସାର୍ ଯିଏ ବି ପ୍ରଶ୍ନ କରେ କୋଉ ଗ୍ରୁପରେ, ଆମେ ସମସ୍ତେ କହନ୍ତି ହଁ, ଆମେ ମିଡିଲ କ୍ଲାସ୍ ଫ୍ୟାମିଲି, ଆମେ ବେଶୀ କିଛି ଖର୍ଚ୍ଚ କରିପାରିବୁନି, ଆମେ ବେଶୀ କିଛି ଦେଇପାରିବୁ। ଗୋଟେ ମିଡିଲ କ୍ଲାସ୍ ଆମ ମାଇଣ୍ଡରେ ଗୋଟେ ସେଟ୍ ହେଇଯାଇଛି। କିଛି ଗୋଟେ କଥା ଆସିଲେ ଆଉ ମିଡିଲ କ୍ଲାସ୍ ତ ଆମ ଭାଗ୍ୟ ଖରାପ, ଏମିତି ଆମେ ସବୁବେଳେ ଚିରାଚରିତ ଢଙ୍ଗରେ କହୁଥିବାର ଅନ୍ୟମାନଙ୍କୁ ଶୁଣିଥାଉ, ଆମେ ନିଜେ ବି କହିଥାଉ। ଏ ଯୋଉ ମିଡିଲ କ୍ଲାସ୍ ଚିନ୍ତାଧାରାଟା, ଏଇଟା ଆମ ମାଇଣ୍ଡରେ ରହିଯାଇଛି, ଆମର ବ୍ୟକ୍ତିତ୍ୱରେ ରହିଯାଇଛି ନା ଆମକୁ ଗୋଟେ କିଛି ଟ୍ରାପ୍ କରାଯାଇଛି ଯାହାଦ୍ୱାରା ଆମେ ସେଥିରୁ ବାହାରି ହିଁ ପାରୁନାହାନ୍ତି?
ନାଇଁ, ଟ୍ରାପ୍ ତ ନିଶ୍ଚିନ୍ତ କରାଯାଇଛି। ବର୍ତ୍ତମାନ ଆପଣ ଦେଖନ୍ତୁ, ବର୍ତ୍ତମାନ ଇଣ୍ଡିଆରେ 31% ଅଛନ୍ତି ମିଡିଲ କ୍ଲାସ୍। କିନ୍ତୁ ସେଇଟା ଆପଣଙ୍କର ଯେଉଁ ଲୋଅର ଗରିବ ଇଏରୁ ଲୋଅର ମିଡିଲ କ୍ଲାସ୍କୁ ଯିବେ, ପୁଣି ଲୋଅର ମିଡିଲ କ୍ଲାସ୍ରୁ ମିଡିଲ କ୍ଲାସ୍କୁ ଯିବେ, ଆପଣ 31 ମାସିଆ ବେଳକୁ ସେଇଟା ହେଇଯାଇଥିବ 38%।
ଆଚ୍ଛା, ଧୀରେ ଧୀରେ ବଢି ଚାଲିଛି।
ବଢି ଚାଲିଛି। ମିଡିଲ କ୍ଲାସଟା ଲୋଅରରୁ ଆସ୍ତେ ଆସ୍ତେ ଯିବେ, ଲୋଅର ମିଡିଲ କ୍ଲାସ୍, ତାପରେ ପୁଣି ମିଡିଲ କ୍ଲାସ୍। ବର୍ତ୍ତମାନ 47 ବେଳକୁ 68% ମିଡିଲ କ୍ଲାସ୍ ହେଇଯାଇଥିବେ। ମାନେ ଗରିବ ଯେଉଁଟା ସେଇଟା ଉଠି ଉଠିକି ସେ 47 ଯେତେବେଳେ 2047ରେ ସେଇଟା 60% ମିଡିଲ କ୍ଲାସ୍ ହେଇଯାଇଥିବେ, ଆଉ 40% ଲୋଅର ମିଡିଲ କ୍ଲାସ୍ ଆଉ ଲୋଅର କ୍ଲାସ୍ ଆଉ ଧନୀ କ୍ଲାସ୍ରେ ଅପର କ୍ଲାସ୍ରେ ପଳେଇ ଯିବେ।
Upper class ରେ ରହିଯିବେ।
ତେଣୁ ଆପଣଙ୍କର ଦେଖନ୍ତୁ,
କାରଣ ବେଶୀ ମଧ୍ୟବିତ୍ତ ଶ୍ରେଣୀୟ ବର୍ଗ ସଂଖ୍ୟାଟା ବେଶୀ ମାତ୍ରାରେ ରହିଛି।
ସେଇଟା ଅଛି ଯୋଉଟା କି ସେମାନଙ୍କ ଟ୍ରାପ୍। ଦେଖନ୍ତୁ, ଆପଣଙ୍କର ଯୋଉ ଯେତେବେଳେ ରୋଜଗାର ଆମେ କରୁଛୁ, ରୋଜଗାର କଲା ପରେ ଆମର ଯେତେବେଳେ ଇନକମ୍ଟା 5 ଲାକ୍ସ ଉପରକୁ ପଳାଉଛି, ଆମେ ଜାଣୁଛୁ ଯେ ଆମେ ମିଡିଲ କ୍ଲାସ୍ ଫ୍ୟାମିଲିକୁ ପଳେଇ ଆସିଲୁ। ସେଇ ବର୍ଷକୁ।
ବର୍ଷକୁ? 5 ଲକ୍ଷ ଉପରକୁ ଯଦି ହଉଛି।
ଇନକମଟା ଇଏଟା ଆସିଗଲା, ମାନେ ଖର୍ଚ୍ଚ ବାର୍ଚ୍ଚ ଯାଇକି ଆନୁଆଲ ଇନକମ୍ ଯୋଉଟା, ସେତେବେଳେ ଆମକୁ ଟ୍ୟାକ୍ସ ଦେବାକୁ ପଡୁଛି 5 ଲକ୍ଷ ଉପରକୁ ହେଲେ।
ଆନୁଆଲ ଇନକମ୍ ଆମର ଯୋଉଟା।
ଗଭର୍ଣ୍ଣମେଣ୍ଟର ପଲିସି ଅଛି ସେ ଇଏ। କିନ୍ତୁ ଆମେ ଯୋଉଟା ଆପଣଙ୍କର ମୁଁ କହିବାକୁ ଚାହୁଁଛି, ଆପଣ ଯୋଉ ଟ୍ରାପ୍ରେ ପଡ଼ିଯାଉଛନ୍ତି, ଆପଣ ତ ଏବେ ଶୁଣୁଥିବେ ରାଜସ୍ଥାନର କୋଟାରେ ଦେଖନ୍ତୁ, ବହୁତ ଗରିବ ମା ବାପା ମାନେ ଯେତେବେଳେ ତାଙ୍କ ପିଲାମାନଙ୍କୁ ପଠଉଛନ୍ତି ଧାର ଉଧାର କରିକିନି, ଜମି ବାଡ଼ି ବିକିକିନି କରୁଛନ୍ତି।
ଜମି ବାଡି ବିକ୍ରି କରିକି
ସେଇଟା ସେ ଗୋଟେ ଆପଣ ଷ୍ଟଡି ଗୋଟେ, ସେଇଟା ଗୋଟେ ଟ୍ରାପ୍। ପ୍ରାୟ ଆପଣ ମିଡିଲ କ୍ଲାସ୍ ଫ୍ୟାମିଲି ମାନେ ସେ ଜାଲରେ ଫସି ଯାଉଛନ୍ତି। ସେଠି ହେଉଛନ୍ତି ଆଜ୍ଞା, ତାଙ୍କର ଯେଉଁ ବିଜନେସଟା ହେଉଛି 60,000 କୋଟି ଟଙ୍କାର ବିଜନେସ୍ ସେଠି ବର୍ଷକୁ, ଯେଉଁ କୋଟାରେ 60,000 କୋଟି ଟଙ୍କାର ବିଜନେସ୍ ସେଠି ହେଉଛି। ତା ଭିତରେ ଆମର ଯେଉଁ ମିଡିଲ କ୍ଲାସ୍ ପିପୁଲ ମାନେ ଯେଉଁମାନଙ୍କର ତାଙ୍କ ଯେଉଁମାନଙ୍କର ଇଭିନ୍ ଏବେ ଦେଖିଥିବେ 2 ଦିନ ତଳେ ଜଣେ ରିକ୍ସାବାଲା ସେ ଧାର ଉଧାର ଜମି ବିକି ତା ପୁଅ ଡାକ୍ତର ହେବ, ଝିଅ ଡାକ୍ତର ହେବ, ଏଇ ଇଞ୍ଜିନିୟର ହେବ, ଏଇ ଆଶାରେ ସେ ପଠାଉଛନ୍ତି। କିନ୍ତୁ ସେମାନେ ଜାଣିପାରୁନାହାନ୍ତି ଯେ ଏମାନେ ସେ କ'ଣ ହେଉଛି କି ସେଠି କାହିଁ ସୁସାଇଡ଼ କରୁଛନ୍ତି। ମୁଁ ଜଷ୍ଟ କହିଦେଉଛି ଆପଣ, ସେଠି ଗୋଟେ ସେମାନେ ଡିଭିଜନ ଗୋଟେ ଯେତେବେଳେ ସପ୍ତାହକୁ ସପ୍ତାହ ପରୀକ୍ଷା କରାଯାଏ, ସେ ପରୀକ୍ଷା କଲାବେଳକୁ ମାର୍କିଂ ସିଷ୍ଟମ୍ ଅଛି। ମାର୍କିଂ ସିଷ୍ଟମ୍ ହେଲା ବେଳକୁ ଧର ଯେଉଁମାନଙ୍କର 30% କି 40% ତଳେ ରହିଲେ ସେମାନେ ଗୋଟେ ଗ୍ରେଡ୍ ହେଲେ, 40ରୁ 60 ଗୋଟେ ଗ୍ରେଡ୍ ହେଲେ, 60 ପରେ ତାଙ୍କର ଗୋଟେ ଗ୍ରେଡ୍ କରିଦେଉଛନ୍ତି। ସେ ଯେଉଁ ଗ୍ରେଡ୍ଟାକୁ ସେ ବାପା ମା ମାନଙ୍କ ପାଖକୁ ସେଇଟା ପଠାଉଛନ୍ତି, ତମ ପୁଅ ତମ ଝିଅ ଆଜି ଏତିକି ଏଇ ସପ୍ତାହରେ ଏତିକି ରଖିଲା। ବାପା ମା ମାନେ ପ୍ରେସର ଦେଲେ, ମୁଁ ତତେ ଏତେ ଧାର ଉଧାର କରିକି ପଇସା ପଠେଇଛି, ମାନେ ଫସି ଯାଇଛନ୍ତି। ଯେହେତୁ ସେମାନେ ପିଲାମାନଙ୍କର ଭବିଷ୍ୟକୁ ଦେଖିକି ସେ ପ୍ରେସରଟା ଯେତେବେଳେ ପିଲାମାନଙ୍କୁ ବାପା ମା ଗାଳି ଦେଉଛନ୍ତି, ଏପଟେ ତାଙ୍କର ପୁଣି ଆଉ ଗୋଟେ ସିଷ୍ଟମ କମ୍ପିଟିସନ।
Competition mentality ମଧ୍ୟ ରହିଯାଉଛି।
ଆଚ୍ଛା, ସେମାନଙ୍କର ଯେଉଁମାନେ 70% ଉପରୁ ରହିଲେ ତାଙ୍କର କ୍ଲାସ୍ ଅଲଗା ହେବ, ତା ତଳକୁ ରହିଲେ ସେମାନଙ୍କର ଗୋଟେ କ୍ଲାସ୍ ଅଲଗା ହେବ। ତେଣୁ ତାଙ୍କର ଗୋଟେ ଆମେ ତ 70% ଉପରୁ ରଖିପାରିଲୁନୁ, ତେଣୁ ଆମେ ଏପଟେ ରହିଲୁ ତଳକୁ, ବାପା ମା ମୋର ଏତେ ଧାର କରିକି ଆଣିଛନ୍ତି, ମୁଁ ତ ଡାକ୍ତର ହେଇପାରିବିନି। ତେଣୁ ସେମାନେ ଗୋଟେ ମାନେ ଗୋଟେ ଚିନ୍ତା ପୁରା ଡରି ଯାଉଛନ୍ତି, କହୁଛନ୍ତି ଆମେ ଗଲେ ଗାଳି ଶୁଣିବୁ, ଏଇଭଳିଆ।
ତେଣୁ ମୁଁ ଆପଣଙ୍କୁ କହୁଛି, ଆପଣ ଜମା ଟ୍ରାପ୍ରେ ଫସନ୍ତୁନି।
ଏ ଯୋଉ ମଧ୍ୟବିତ୍ତ ଶ୍ରେଣୀ ବା ମିଡିଲ କ୍ଲାସ ଟ୍ରାପ୍ର ଯୋଉ ବା ମାୟାଜାଲ ରହିଛି, ସେ ମାୟାଜାଲରେ ଆମେ ଜମା ବି ଫସିବା ଉଚିତ ନୁହଁ। ସବୁବେଳେ ନିଜର ଡେଭଲପମେଣ୍ଟ ଚାହିଁବା ଉଚିତ। କିନ୍ତୁ ସେ ମିଷ୍ଟେକ୍ କ'ଣ ଯାହା ଆମେ ପ୍ରତ୍ୟେକ ଦିନ କରୁଥାଉ?
ସେ ମିଷ୍ଟେକ୍ ଆପଣ ଦେଖନ୍ତୁ, ଆଗେ ଆପଣ ଯାହା ଜିନିଷ ଆପଣ ଆଗେ ସେଭିଂଟାକୁ ଚିନ୍ତା କରନ୍ତୁ। ସେଭିଂ ଆପଣ ଯେଉଁ ଆପଣ କେଉଁଠି ଇଣ୍ଟରେଷ୍ଟ ପାଇବେ, ଆପଣ ଯେଉଁ ପଇସାଟା ଇଣ୍ଟରେଷ୍ଟ ଦେଉଛନ୍ତି କି ଆପଣ ଯାହା କରୁଛନ୍ତି, ଆଗେ ସେଇଟାକୁ ଆଗେ ସଜାଡ଼ନ୍ତୁ। ଆପଣ ଧର ପଇସା ନାହିଁ, ସେଭିଂ ନାହିଁ, ଆପଣ ଧାର ଉଧାର କରିଦେଲେ, ଇଏମ୍ଆଇରେ ଜିନିଷ କିଣିଲେ, କାହାକୁ ପୁଅ ପାଠ ପଢ଼ିବାକୁ କିଣିଲେ, ସେଇଟା ଆପଣ ଯେଉଁ ପଇସାଟା ଇନକମ୍ କରୁଛନ୍ତି, ମୁଁ ସେତେବେଳେ ସବୁବେଳେ କୁହେ ଆପଣଙ୍କୁ, ଆପଣ ଧର 50,000 ଇନକମ୍ କରୁଛନ୍ତି, ଯେଉଁ ମିଡିଲ୍ କ୍ଲାସ୍ ଫ୍ୟାମିଲି କହୁଛି, ତା ଦେହରୁ ଆପଣ ଖର୍ଚ୍ଚ 50% ରଖନ୍ତୁ, 30% ଆପଣ ଧର ଠିକ୍ ଅଛି, 30% ଆପଣ ଆପଣଙ୍କ ଏନ୍ଜୟ କରନ୍ତୁ କି ଆପଣ ପିଲାମାନଙ୍କ ପାଇଁ ଇଏ କରନ୍ତୁ, 20% ନିହାତି ଆପଣ ରଖନ୍ତୁ, ଆପଣଙ୍କର ଯେଉଁଟାକି କହନ୍ତି ସେଭିଂ କରନ୍ତୁ ସେଇଟା।
ଆଜ୍ଞା, ତ ଆମେ ସେ ଯୋଉ ଯେତିକି ଆମେ ଅର୍ଣ୍ଣିଂ କରୁଛନ୍ତି, ଇୟରଲି ଅର୍ଣ୍ଣିଂ କରୁଛନ୍ତି, ସେଥିରୁ ଆମେ କେତେ ସେଭିଂ କରିବା, କେତେ ଇନଭେଷ୍ଟମେଣ୍ଟ କରିବା, ସେ ବିଷୟରେ ଆମକୁ ଜାଣିବାର ଆବଶ୍ୟକତା ରହିଛି। ଅନେକ ସମୟରେ ସାର୍ କ'ଣ ହୁଏ ନା, ଆମେ ରୋଜଗାର ଦିନ ରାତି ପରିଶ୍ରମ କରିକି ଏକ କରିକି ରୋଜଗାର କରନ୍ତି, କିନ୍ତୁ ଗୋଟେ ଅକେଜନ ହେଲା, ବାହାଘରଟା ହେଲା, ବ୍ରତଘରଟା ହେଲା, ଆଖି କାନ ବନ୍ଦ କରିକି ଆମେ ସବୁ ପଇସା ସେଇଠି ହିଁ ଖର୍ଚ୍ଚ କରିଦିଅନ୍ତି। ତ ଏଇଟା ଗୋଟେ ଟ୍ରାପ୍ ହୁଏ କି ଗୋଟେ ପ୍ରକାରର?
ଏଇଟା ନିଶ୍ଚିନ୍ତ। ଆପଣ ଯେଉଁ ମୁଁ କାହିଁ କହୁଛି 20% ଆପଣ ସେଭିଂ ଯେଉଁ କରିବେ, ସେ ସେଭିଂଟା 20%କୁ ଆପଣ ଇନଭେଷ୍ଟ କରନ୍ତୁ, ଆପଣଙ୍କର ପିଲାମାନଙ୍କ ପାଇଁ ଇନଭେଷ୍ଟ କରନ୍ତୁ, କିନ୍ତୁ ଆପଣଙ୍କର କେଉଁଠି ଆପଣ ଟର୍ମ ଇନ୍ସୁରାନ୍ସ କରନ୍ତୁ, ୟା ପରେ ଯିବା ଇନ୍ସୁରାନ୍ସ ଇଏକୁ। ଆପଣ ଯାହା ହେଲେ 20% ଇନଭେଷ୍ଟ ଆପଣ ଯେଉଁ ସେଭିଂ କରିଥିଲେ, ଆପଣ ଇଚ୍ଛା ହେବ ଆପଣ ଆଗକୁ ଯେଉଁ କେଉଁଠିକି ଯିବେ, ଆପଣ ନହେଲେ ଫିକ୍ସଡ ଡିପୋଜିଟ୍ କରନ୍ତୁ, ଯାହା ବି କରନ୍ତୁ, କିନ୍ତୁ ଆପଣ ସେଭିଂ କଲେ ସିନା ଆପଣ ଇଏ କରିବେ। ଆପଣ କେଉଁଠି ନହେଲେ ଆପଣ କାହା ବିଜନେସ୍ରେ ଆପଣଙ୍କର ବଣ୍ଡ କିଣନ୍ତୁ, ବହୁତ ପ୍ରକାର ଅଛି। ଆପଣ ତା ଦେହରେ ଯେଉଁ ସେଭିଂ 20%ଟାକୁ ଆପଣ ବହୁତ ପ୍ରକାର ଇନଭେଷ୍ଟ କରିପାରିବେ।
ଆଜ୍ଞା, କିନ୍ତୁ ଅଧିକାଂଶ ଲୋକ ସେଭିଂ କରିବା ତ ଜାଣିଛନ୍ତି, କିନ୍ତୁ ଇନଭେଷ୍ଟମେଣ୍ଟ କରିବା ଜାଣିନାହାନ୍ତି, କେମିତି ଇନଭେଷ୍ଟମେଣ୍ଟ କରିବେ, କ'ଣ କରିବେ। କିନ୍ତୁ ସାର୍, ଆମେ ଇନ୍ସୁରାନ୍ସ ସମ୍ପର୍କରେ ଅଳ୍ପ ବହୁତ ସମସ୍ତେ ଜାଣିଛନ୍ତି ଯେ ଆମକୁ ଇନ୍ସୁରାନ୍ସ କରିବାକୁ ପଡ଼ିବ ଆମ ଫ୍ୟୁଚରର ସୁରକ୍ଷା ପାଇଁ, ଆମ ପରିବାରର ସୁରକ୍ଷା ପାଇଁ। ଏ ଯୋଉ ଇନ୍ସୁରାନ୍ସ ମଧ୍ୟ ଗୋଟେ ଟ୍ରାପ୍ ଅଟେ କି?
ଏଇଟା ଗୋଟେ ଟ୍ରାପ୍। ଆପଣ ଜାଣିଥିବେ, ଏବେ ଅବିକା ଗୋଟେ ଭଲ ବିଜନେସ୍ ହେଇଗଲାଣି ଆପଣଙ୍କର ତ ହସ୍ପିଟାଲ, ଯେଉଁଠି ଆପଣ ଯଦି ଯାଇଥିବେ ତ ଆପଣ ଦେହ ଖରାପ ହେଲା, ଆପଣଙ୍କ ଫ୍ୟାମିଲିରେ ଯଦି କାହାର ଦେହ ଖରାପ ହେଲା, ତାହେଲେ ଆପଣ ସେ ଆଗେ ଫାଷ୍ଟ ପଚାରିବେ, ଆପଣଙ୍କର ହେଲ୍ଥ ଇନ୍ସୁରାନ୍ସ ଅଛି କି, ହେଲ୍ଥ କାର୍ଡ଼ ଅଛି କି? ଯଦି ଆପଣ ହଁ କଲେ ତ ସେ ସାଙ୍ଗେ ସାଙ୍ଗେ ନେଇକି ଆପଣଙ୍କୁ ଆଡ଼ମିସନ୍ କରିଦେବେ, ଯେତିକି ପଇସା ଆପଣଙ୍କର ଥିବ ସବୁ ଝାଡ଼ିଦେବେ, ତାପରେ ଆପଣଙ୍କୁ ଆଉ କିଛି ଚାର୍ଜ ଦେବେ, ଯେଉଁଟାକି ଘରୁ ଆଣିକି ଆପଣ ଦେବେ। ସେଥିପାଇଁ ହେଲ୍ଥ ଯଦି ବାଇଚାନ୍ସ ଆପଣଙ୍କର ନାହିଁ ହେଲ୍ଥ କାର୍ଡ଼, ତାହେଲେ ସେଠି କ'ଣ କରିବେ? ଆପଣଙ୍କୁ ସେମାନେ ଟିକେ ନଜର ହଟେଇ ଦେବେ ଆପଣ। ସେଥିପାଇଁ ମୁଁ ଆପଣଙ୍କୁ କହୁଛି, ଆପଣ ହେଲ୍ଥ ଇନ୍ସୁରାନ୍ସ ନିହାତି କରନ୍ତୁ। ଏବଂ ଧର ଇନ୍ସୁରାନ୍ସ ଆପଣ ଖାଲି ହେଲ୍ଥ ଇନ୍ସୁରାନ୍ସ ନୁହେଁ, ଆପଣଙ୍କ ଯେଉଁ ଅନ୍ୟ ଇନ୍ସୁରାନ୍ସ, ଧର ଆପଣଙ୍କର ଇନ୍ସୁରାନ୍ସଟେ କରିଛନ୍ତି, ଟର୍ମ ଇନ୍ସୁରାନ୍ସ ହଉ, ଆପଣ ଯାହା ବି ହଉ, ଇନ୍ସୁରାନ୍ସଟେ ହେଲ୍ଥ ତ ନିଶ୍ଚୟ କରିବେ। ଆପଣ ଯାହା ବି ହେଲେ ହେଲ୍ଥର ଯାହା ଛୋଟ ଆମାଉଣ୍ଟ ହଉ, 5 ଲକ୍ଷ ହଉ, 10 ଲକ୍ଷ ହଉ, ଯାହା କରନ୍ତୁ, କିନ୍ତୁ ଇନ୍ସୁରାନ୍ସ ଗୋଟେ ନିଜର କରିଥାନ୍ତୁ, ନିଜ ଫ୍ୟାମିଲିର କରିଥାନ୍ତୁ। ମୁଁ ଆପଣଙ୍କୁ କହିଥିଲି ଯେଉଁଟା ଇନ୍ସୁରାନ୍ସ କାହିଁ କରନ୍ତି। ଆପଣଙ୍କ ଇନ୍ସୁରାନ୍ସରେ କ'ଣ କି ଆପଣ ସେଇଟା ଭୋଗ କରିପାରିବେନି, ମାନେ ଭୋଗ କରିପାରିବେ, କିନ୍ତୁ ଯେଉଁଟା ଧର ଆପଣଙ୍କର କିଛି ଆକ୍ସିଡେଣ୍ଟ ହେଇଗଲା, ଆପଣ ଡେଥ୍ ହେଇଗଲା, ତାହେଲେ ଆପଣ ଧର କୋଟିଏ ଟଙ୍କାର ଇନ୍ସୁରାନ୍ସ କରିଛନ୍ତି, ସେଇଟା ପରିବାର ଆପଣଙ୍କର ବଞ୍ଚିଯିବେ।
ପରିବାରର ସଦସ୍ୟମାନେ ଆଜ୍ଞା ଆଜ୍ଞା
ଧର ଆପଣଙ୍କର ଗୋଡ଼ ଭାଙ୍ଗିଗଲା କି ଆପଣ ଅକର୍ମ ହେଇଗଲେ, ସେଥିରେ ବି ଆପଣ ବି ବଞ୍ଚିଯିବେ, କିଛି ତ ଚଳିଯିବେ। ଯଦି କିଛି ଇନ୍ସୁରାନ୍ସ ଆପଣ କରିନଥିବେ, ହେଲ୍ଥ ଇନ୍ସୁରାନ୍ସ।
ଆଜିକାଲି ତ ସାର୍ ବହୁତ ଜିନିଷରେ ବି ଇନ୍ସୁରାନ୍ସ ବାହାରିଲାଣି, ପ୍ରପର୍ଟିରେ ଇନ୍ସୁରାନ୍ସ ବାହାରିଲାଣି, ଘରରେ, ଏମିତିକି ଆସେ ଟିଭି ଫ୍ରିଜରେ ମଧ୍ୟ ଇନ୍ସୁରାନ୍ସ ଦେଉଛନ୍ତି ସମସ୍ତେ।
ସେଇଟା ଜିନିଷ ଖରାପ ହେଲେ, ଆପଣଙ୍କର ଖରାପ ବାଇଚାନ୍ସ ହେଇଗଲା, ଆପଣ ଇନ୍ସୁରାନ୍ସ ନ କରିଥିଲେ, ଆପଣ ମୋବାଇଲରେ ବି, ଆପଣ ମୋବାଇଲଟେ କିଣିବାକୁ ଗଲେ, ସାର୍ ବର୍ଷକର ଇନ୍ସୁରାନ୍ସ କରିବେ କି 2 ବର୍ଷର? ଧର ହାତରୁ ଗଳି ପଡ଼ିଲା ମୋବାଇଲଟା, ପାଣିରେ ପଡ଼ିଗଲା କି ଗାଡ଼ି ଚଢ଼ିଗଲା, ତେଣୁ ଆପଣ ଯଦି ଇନ୍ସୁରାନ୍ସ କରିଥିବେ, ତାହେଲେ କମ୍ପାନୀ ଆପଣଙ୍କୁ ଫ୍ରିରେ ଆପଣଙ୍କୁ ଇନ୍ସୁରାନ୍ସ ଯଦି ଯେଉଁ ପିରିୟଡ଼ ଯାଏଁ ଥିବ ସେଥିରେ କରିଦେବ, ନହେଲେ ଆପଣ ହାତରୁ ଗଣିବେ ପଇସା ମୋବାଇଲଟା ସଜାଡ଼ିବାକୁ। ତେଣୁ ଇନ୍ସୁରାନ୍ସଟା ହେଉଛି ଏଇଟା ନିହାତି ଦରକାର। ଆପଣ ଇନ୍ସୁରାନ୍ସଟା, ହେଲ୍ଥ ଇନ୍ସୁରାନ୍ସ, ଏନି ପ୍ରଡ଼କ୍ଟ, ଆପଣ ସେ ଟିଭି ହଉ, ଫ୍ରିଜ୍ ହଉ, ମୋବାଇଲ ହଉ, ନିଶ୍ଚୟ ଆପଣ କିଛି ନା କିଛି ଇନ୍ସୁରାନ୍ସ ଆପଣ କରନ୍ତୁ, ନହେଲେ ଆପଣ
ନିହାତି ଭାବରେ। ସେ ଯେମିତିକି ଆଜିର ଦିନରେ ଆମେ ସେଭିଂ କାର୍ଡ ଅପେକ୍ଷା ବେଶୀ ମାତ୍ରାରେ କ୍ରେଡିଟ୍ କାର୍ଡ ଉପରେ ନିର୍ଭର କରୁଛନ୍ତି। ଆଜିକାଲି ସମସ୍ତଙ୍କ ପାଖରେ ଦୁଇ ଚାରିଟା କ୍ରେଡିଟ୍ କାର୍ଡ ତ ନିଶ୍ଚିତ ଭାବରେ ଥାଉଛି। ତ କ୍ରେଡିଟ୍ କାର୍ଡ ମାଧ୍ୟମରେ ଆମକୁ ବ୍ୟାଙ୍କ ବାଲା ବି କିଛି ଟ୍ରାପ୍ କରୁଛନ୍ତି କି?
ଆପଣ ବିଶ୍ୱାସ କରିବେନି, ମୁଁ ବି ଗୋଟେ କ୍ରେଡ଼ିଟ୍ କାର୍ଡ଼ କରିଥିଲି। ମୁଁ 6000 ଟଙ୍କାର ଆଜ୍ଞା ଜିନିଷ କିଣିଥିଲି 7-8 ବର୍ଷ ଖଣ୍ଡେ ତଳେ। ମୁଁ ତାପରେ ଆଉ କିଣିନଥିଲି। ମୋ ପାଖକୁ ଆସିଲା 3 ଲକ୍ଷ କେତେ ଟଙ୍କା ଦିଅନ୍ତୁ। ମୁଁ କହିଲି ଆରେ ତିନି, ମୁଁ ଭୁଲି ଯାଇଛି ଆକ୍ଚୁଆଲି, ମୁଁ ଆଉ ଜାଣିନି। ମୁଁ ତେଣୁ ସେଇଟା ବଢ଼ି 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 ଯାଇକି 3 ଲକ୍ଷ ହେଇଗଲାଣି, 8-9 ବର୍ଷ ହେବ।
ଆଚ୍ଛା, ସେଇଟା ଧୀରେ ଧୀରେ ବଢି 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 ଚାଲିଛି ଇଣ୍ଟରେଷ୍ଟ ସହିତ।
ସେଇଟା କେମିତି ତାଙ୍କର କାଲକୁଲେସନ୍ ମୁଁ ଜାଣିନି। ସେ ତାପରେ ମୋତେ କହିଲେ ନାଇଁ ଆପଣଙ୍କର, ମୁଁ କହିଲି ମୋର ତ ଥରେ ପରଚେଜ୍ କରିଥିଲି, ଏତେ ଦିନ ହେଲା। ମୁଁ ସେଥିପାଇଁ ଗୋଟେ ଆପଣଙ୍କର ୟୁଟ୍ୟୁବ୍ ଭିଡ଼ିଓରେ ମୁଁ କହିଥିଲି କ୍ରେଡ଼ିଟ୍ କାର୍ଡ଼ କଦାପି କରନ୍ତୁନି। ଲୋଭ ଆପଣଙ୍କୁ ଦେଖେଇବେ, ଆପଣ ଯାଇକି ଦୋକାନରେ ଲୋଭ ହେବ, ଜିନିଷ କିଣିଦେବେ, ଆପଣଙ୍କୁ କହିବେ 90 ଦିନ ପରେ ପଇସା ଦେବା ପାଇଁ, ଆପଣ ଲୋଭ ଅଛି କାର୍ଡ଼ରେ ଆପଣ ଲକ୍ଷେ ଟଙ୍କା ବାଲାନ୍ସ
ସାର୍, ଯେହେତୁ ସାର୍ ଆମକୁ ଇନଷ୍ଟାଣ୍ଟ ପଇସା ଦେବାକୁ ପଡୁନି, ତେଣୁ ଆମେ ଜିନିଷ ବି ସେଇ ଅନୁସାରେ କିଣି ଆଣନ୍ତି।
ଲୋଭରେ କିଣି ଦେଉଛନ୍ତି, ଫୋନ୍ଟା କିଣି ଦେଉଛନ୍ତି, ଫ୍ରିଜ୍ଟା କିଣି ଦେଉଛନ୍ତି,
EMI ରେ ଦେବାକୁ ପଡୁଛି, ଅଳ୍ପ ଅଳ୍ପ କରିକି ଆମେ ଦଉଛନ୍ତି।
ଅଳ୍ପ ଅଳ୍ପ କରି ଦେବାକୁ ପଡ଼ୁଛି, ତ ଆପଣ ପଇସା 90 ଦିନ ଭିତରେ ଦେବାକୁ ପଡ଼ୁଛି। ତେଣୁ ମୁଁ ସେଥିପାଇଁ କହିଥିଲି ଆପଣ କ୍ରେଡ଼ିଟ୍ କାର୍ଡ଼ଟାକୁ କଦାପି କରନ୍ତୁନି। ଭାଙ୍ଗିକି ମୁଁ ତ ଯେଉଁଦିନ ତାଙ୍କୁ ପେମେଣ୍ଟ ଅବଶ୍ୟ ଡିସକାଉଣ୍ଟ କରିକି ଦେଲି, ପେମେଣ୍ଟ ଦେବାକୁ ପଡ଼ିବ କାରଣ ସିବିଲ୍ ସ୍କୋର ଖରାପ ହେଇଯିବ। ସେଥିପାଇଁ ଆପଣଙ୍କୁ କ'ଣ କରୁଛି, କ୍ରେଡ଼ିଟ୍ କାର୍ଡ଼ କଦାପି କରନ୍ତୁ। ଆପଣ ଯଦି ଡେବିଟ୍ କାର୍ଡ଼ କରିଥିବେ କିଛି ନା, ଆପଣ ଆକାଉଣ୍ଟରେ ଯେତିକି ଟଙ୍କା ଥିବ ସେତିକିରେ ଆପଣ କିଣିବେ, ଆପଣ ନିଶ୍ଚିନ୍ତ ଟ୍ରାପ୍ରେ ପଡ଼ିଛନ୍ତି।
ଆଜ୍ଞା। କିନ୍ତୁ ସାର୍, ଲୋକମାନେ ତ ଚାରିଟା ପାଞ୍ଚଟା ଲେଖା କ୍ରେଡିଟ୍ କାର୍ଡ ବିଭିନ୍ନ ବ୍ୟାଙ୍କର ୟୁଜ୍ କରୁଛନ୍ତି, ସେମାନେ ତାକୁ ମ୍ୟାନେଜ ବି କରୁଛନ୍ତି।
ନା, ଯିଏ ମ୍ୟାନେଜ୍ କଲା ଦେଖନ୍ତୁ, ସେ ଆଉ କେତେ ଜଣ କ'ଣ କରୁଛନ୍ତି, ସେଥିରୁ ଆଣିଲେ ପଇସା, ସେଥିରୁ କିଣିଲେ, ପୁଣି ଏଥିରୁ ଆଣିକି ଏଥିରୁ କିଣିଲେ, ସେଇଟା କେତେ ଦିନ କରିବେ? ବର୍ଷେ 2 ବର୍ଷ। ଯଦି ଅଧିକା ଆପଣଙ୍କ ପାଖରେ ପଇସା ଅଛି, ଆପଣ କାହିଁକି ଡେବିଟ୍ କାର୍ଡ଼ କାହିଁକି ନ କରିବେ? ଆପଣ କ୍ରେଡ଼ିଟ୍ କାର୍ଡ଼ ସେଇଟା ଗୋଟେ ଆପଣଙ୍କର ଟ୍ରାପ୍।
ଇମର୍ଜେନ୍ସି ପାଇଁ ଆମେ ତାକୁ ରଖିବା ଦରକାର।
ଇମର୍ଜେନ୍ସି ତ ଆପଣ, ମୁଁ ସବୁବେଳେ କହିଛି, ଆପଣ ଯାହା ଦରକାର ଆପଣଙ୍କର, ଧର ଆପଣଙ୍କର 50,000 ରୋଜଗାର କରୁଛନ୍ତି କି 10,000 ରୋଜଗାର କରୁଛନ୍ତି, 6 ଗୁଣା ଇମର୍ଜେନ୍ସି ଫଣ୍ଡଟାକୁ ଆପଣ ଫିକ୍ସଡ ଡିପୋଜିଟ୍ କରି ରଖିଦେଇଥାନ୍ତୁ। ହଠାତ୍ କେତେବେଳେ ଠିକ୍ ହେଲା, ଆପଣ ଫିକ୍ସଡ ଡିପୋଜିଟ୍ ସୁଧ ବଢ଼ୁଛି ବଢ଼ୁଛି, ଯଦି ଇମର୍ଜେନ୍ସି ହେଲା ଆପଣ ସେଠୁ ଉଠେଇକି ଆଣିକି ଖର୍ଚ୍ଚ କରିପାରିବେ। କିନ୍ତୁ କ'ଣ ପାଇଁ ଆପଣ କ୍ରେଡ଼ିଟ୍ କାର୍ଡ଼ କରିବେ? ତେଣୁ ସେ କ୍ରେଡ଼ିଟ୍ କାର୍ଡ଼ ଟ୍ରାପ୍ରେ ଜମା ପଡ଼ନ୍ତୁନି।
ଆଜ୍ଞା, ନିହାତି ଭାବରେ। ନେକ୍ସଟ ସାର୍ ହେଉଛି ଆଜିର ଯେଉଁ ଆମର ଲାଇଫଷ୍ଟାଇଲ ରହିଛି, ଆମେ ବେଶୀ ଖାଇବା ପିଇବାରେ ଖର୍ଚ୍ଚ କରୁଛନ୍ତି। ଆଜି ଘରେ ବସିକି ଫୋନରେ ସ୍ୱିଗିକୁ ଅର୍ଡ଼ର କରିଦେଲେ, ଜୋମାଟୋ ଅର୍ଡ଼ର କରିଦେଲେ, ସେଠୁ ଖାଇବା ଆସିଗଲା, ମନ ଇଚ୍ଛା ଆମେ ଖାଉଛନ୍ତି। ଏ ଯେଉଁ ଅନଲାଇନ୍ ଫୁଡ୍ ମାର୍କେଟଟା ବର୍ତ୍ତମାନ ଚାଲିଛି, ବହୁ ମାତ୍ରାରେ ଚାଲିଛି, ତା ଦ୍ୱାରା ଆମେ ଗୋଟେ ଟ୍ରାପ୍ର ବା ମାୟାଜାଲର ଶିକାର ହେଉଛନ୍ତି କି, ବିଶେଷ କରି ମଧ୍ୟବିତ୍ତ ଶ୍ରେଣୀୟ ଲୋକମାନେ?
ନିଶ୍ଚିନ୍ତ। ଦେଖନ୍ତୁ, ଏକରେ ତ ଆମର ଅଳସୁଆ, ସନ୍ଧ୍ୟା ହେଲେ କିଏ ରୋଷେଇ କରୁଛି, ଯେ ମଗେଇ ଦିଅ, ସାଙ୍ଗେ ସାଙ୍ଗେ ଅଧଘଣ୍ଟାରେ ଜିନିଷ ଆସି ପହଞ୍ଚି ଯାଉଛି।
10 ମିନିଟ୍ ତ ସାର୍ ଆସିଯାଉଛି ଆଜିକାଲି।
ଏବେ ତ ଆପଣଙ୍କର ସାଙ୍ଗେ ସାଙ୍ଗେ ପଳେଇ ଆସୁଛି, କିନ୍ତୁ ଆପଣ କାଲକୁଲେସନ୍ କରୁନାହାନ୍ତି। ଧରନ୍ତୁ ଆପଣ ଦିନକୁ ସନ୍ଧ୍ୟାବେଳେ ଯାହା ବି ଆପଣ ସେ ଫାଷ୍ଟଫୁଡ଼୍ ମଗେଇଲେ କି ନାନ୍ ମଗେଇଲେ, ରୁଟି ମଗେଇଲେ କି ତରକାରୀ ମଗେଇଲେ, ଯାହା ମଗେଇଲେ ବି ସେ 300 ଟଙ୍କାରୁ କମ୍ ହେଉନି ପାଖାପାଖି। ଆପଣ ଯଦି ଛୋଟିଆ ଫ୍ୟାମିଲିଟେ ହେଲେ ବି ଆପଣ ଦେଖନ୍ତୁ, 300 ଟଙ୍କା ହେଲେ ମାସକୁ କେତେ ହେଇଗଲା? 9,000 ଟଙ୍କା ପଳାଉଛି ଖାଲି ସନ୍ଧ୍ୟାବେଳେ। ଏବେ ପ୍ରାୟ ଘରେ ମୁଁ ଦେଖୁଛି ନିଶ୍ଚୟ ସେମାନେ ଅନଲାଇନରେ ମଗାଉଛନ୍ତି ଫାଷ୍ଟଫୁଡ଼ରେ ଆପଣଙ୍କର, କିମ୍ବା ଛୁଆମାନେ ଯେଉଁମାନେ ଯାଉଛନ୍ତି। ଆଗରୁ ଆମେ କ'ଣ ଘରେ ଆମକୁ ଘରେ ତିଆରି ଜିନିଷ ଦେଉଥିଲେ, ଚୁଡ଼ା ହଉ କି ଇଏ ହଉ।
ଖୁଆଇ ପିଆଇକି ପଠଉଥିଲେ ବାହାରକୁ।
ଏବେ କ'ଣ କରୁଛନ୍ତି, ପିଲାମାନଙ୍କୁ ସେ କିଣି ଆଣିକି ଧରେଇ ଦେଉଛନ୍ତି, ଟିଫିନ୍ ନେଇକି ତୁ ପଳା। କିନ୍ତୁ ଆମକୁ କ'ଣ, ସେ ଯାହା ବି ଚୁଡ଼ା ଖାଉଥିଲୁ, ନହେଲେ ସାଙ୍ଗରେ ଯାହା ନେଇକି ଯାଉଥିଲୁ ଆମେ ଚଳୁଥିଲା, ନହେଲେ ମ୍ୟାକ୍ସିମମ୍ ବାହାରୁ ଏଇଠି ଇଟଲି ବରା ଟିକେ ଖାଉଥିଲୁ। ସେ ଫାଷ୍ଟଫୁଡ଼୍ ଯୁଗ ଆଗରୁ ଆମ ବେଳେ ନଥିଲା। ବର୍ତ୍ତମାନ କିନ୍ତୁ ଫାଷ୍ଟଫୁଡ଼୍ ଆପଣ ସେ କେତେ ଯେ ଫାଷ୍ଟଫୁଡ଼୍ ବାହାରିଲାଣି, ସେ ତା ରେଟ୍ ଶୁଣିଲେ ଇଏ ହେଉଛି। ମୁଁ ଏବେ ଗୋଟେ କହିଲି ମଗେଇଲୁ, ସେ ଝିଅ ମଗେଇଲେ, ତମେ କ'ଣ ଖାଇବ? ମୁଁ ମଗେଇଲି ସମ୍ବର ବରା ଦୁଇଟା ମଗେଇଲା। ସମ୍ବର ବରା ସେ ତାର ବିଲ୍ କରିଛି 120 ଟଙ୍କା। ମୁଁ ବରା ଦୁଇଟା, ସେ ତରକାରୀ ଭିତରେ ଅଛି, 120 ଟଙ୍କା। ମୁଁ କହିଲି ଇଏ ତ ଆମେ ତ ମାର୍କେଟରେ ଯାଇକି ବୁଲିକି ଆଣିଥିଲେ 20 ଟଙ୍କାରେ ହେଇଥାନ୍ତା। ସେ ତା ଦେହରେ ପୁଣି ଯେଉଁମାନେ ଆଣିକି
ଟ୍ୟାକ୍ସ ଲାଗୁଛି, GST ଲାଗୁଛି, IST ସବୁ ପ୍ରକାର ଲାଗିକି ତା ଦେହରେ ବଢି ପୁଣି ସାର୍ ଯୋଉ ଦବାର
ତା ଦେହରେ ଗୋଟେ ମିନିମମ୍ ଅଛି। ପୁଣି ଯଦି ଏତିକି ଟଙ୍କା ଭିତରେ ଆପଣ ଅଧିକା ନ କିଣିଲେ, ଆପଣ ଯେଉଁମାନେ ଆସୁଛନ୍ତି ଯେଉଁ ସ୍ୱିଗି ଜୋମାଟୋ ସେମାନଙ୍କୁ ଦେବାକୁ ପଡ଼ୁଛି 40-50 ଟଙ୍କା, ସେମାନେ ଏକ୍ସଟ୍ରା ପୁଣି ନେଉଛନ୍ତି।
ସେମାନଙ୍କୁ ଫିସ୍ ଦେବାକୁ ପଡ଼ିବ।
କ'ଣ ଦରକାର? ଆଉ ସେ ଯେଉଁ ତେଲରେ ଇଏରେ କରୁଛନ୍ତି, ସେ ଯେଉଁ ଛାଡ଼ନ୍ତୁ, ସେ ଆମେ କ'ଣ ଦେଖୁଛୁ
ଯାହାଫଳରେ ସାର୍ ଆମର ଅନେକ ଗୁଡ଼ିଏ ରୋଗର ମଧ୍ୟ ଆମେ ଶିକାର ହଉଛନ୍ତି, ଲାଇଫଷ୍ଟାଇଲ ଜନିତ ରୋଗ,
ବହୁତ ବହୁତ। ଆପଣ ମେନ୍ ତ ଝିଅ ପିଲା ପୁଅ ପିଲା ସବୁ ଦେଖୁଥିବେ ମୋଟା ହେଇଯାଉଛନ୍ତି ବହୁତ।
ଓବେସିଟି ସେମାନଙ୍କ ହଉଛନ୍ତି।
ଓବେସିଟି ପ୍ରୋବ୍ଲେମଟା ଏଇ ଟ୍ରାପ୍ରେ, ଆପଣ ଏଇ ଟ୍ରାପ୍ରେ ପଡ଼ୁଛନ୍ତି। ଫୁଡ଼ ଏକ୍ସପେନ୍ସଟା ଆପଣଙ୍କର ବହୁତ ବଢ଼ିଯାଉଛି। ସେ ଫୁଡ଼ ଏକ୍ସପେନ୍ସରେ ଆପଣ ଯଦି ମାସକୁ ଆପଣ ମିନିମମ୍ ତ 5-7 ହଜାର 10,000 ସେଭ୍ କରିପାରନ୍ତେ ନା।
ଘର ଖାଇବା ଆମେ ସାର୍ ଏବେ ପୁରା ଭୁଲି ଗଲେଣି ଜଣ।
ପୁରା ଭୁଲିଗଲେଣି ଆପଣ ସବୁ ତ। ସବୁ ସ୍ୱିଗି ଜୋମାଟୋ ତ ଏମିତି ସହଜ କରିଦେଲା, ଆପଣଙ୍କୁ ଆଣିକି ପହଞ୍ଚେଇ ଦେଉଛି, ଆପଣ ତ ଆଉ ଘରୁ ବାହାରିକି ଯିବାକୁ ଇଚ୍ଛା ହେଲାନି ଆପଣ। ଆଉ ଏ କୋରୋନା ପରେ ତ ଏଇଟା ଆହୁରି ବଢ଼ିଗଲା।
କି ରୋଷେଇ କରିବାର ମଧ୍ୟ ଇଚ୍ଛା ନାହିଁ, ତେଣୁ ମଗେଇ ଦିଅ, ଖାଇଦିଅ।
କିଏ ରୋଷେଇ କରୁଛି, କିଏ କରୁଛି, ମଗେଇ ଦେଇ ଖାଇଦିଅ।
କିନ୍ତୁ ସାର୍ ଆମେ ଜାଣିପାରନ୍ତିନି ଧୀରେ ଧୀରେ କେତେବେଳେ ଆମ ପକେଟଟା ପୁରା ଖାଲି ହେଇଯାଏ।
କିନ୍ତୁ ସେଇଟା ପକେଟ ଆପଣ କାଲକୁଲେସନଟା ଆପଣ ଜାଣିପାରୁନାହାନ୍ତି, ଟ୍ରାପ୍ରେ ଫସି ଯାଉଛନ୍ତି।
ଆଜ୍ଞା।
ଖାଲି ମୁଁ ସନ୍ଧ୍ୟାବେଳ ମାନେ ରାତି ଖାଦ୍ୟ କହିଲି, ଦିନ ବେଳେ ବି ସେଇଆ ହେଉଛି।
ଆପଣ ବେଳେବେଳେ ବି ଏବେ ଦିନ ବେଳେ ବି ମଗେଇ ଖାଇଲେଣି ଆପଣଙ୍କର।
ଦିନରେ ବି ମଗେଇଛନ୍ତି, ଲଞ୍ଚ, ବ୍ରେକଫାଷ୍ଟ ସବୁ।
ଆପଣ ସବୁ, ଆପଣ ସକାଳୁ ବି ଏବେ ମଗେଇଲେଣି, ଦୋସା ମଗେଇଲେଣି, ସବୁ ମଗେଇଲେଣି। ସକାଳ ଆଜ୍ଞା 7ଟା ବେଳକୁ ଖୋଲିଗଲାଣି। ଆପଣ ଦେଖିବେ ଗାଡ଼ି ଘୋଡ଼ା, ସେ ସ୍ୱିଗି ଜୋମାଟୋ ଗାଡ଼ି ଖାଲି ବୁଲୁଥିବ।
ଖାଲି ସେ ସ୍ୱିଗି ଜୋମାଟୋ ନୁହଁ, ଅନେକ ଗୁଡ଼ିଏ ଅନଲାଇନ ମଧ୍ୟ ଯୋଉ ଫୁଡ ମାର୍କେଟ ଷ୍ଟାର୍ଟ ହେଇଗଲାଣି, ଅନଲାଇନ ଆଣିକି ଦେଇ ଦଉଛନ୍ତି ଘରେ।
ଆପଣ ଅନଲାଇନ ଟିଫିନ ସର୍ଭିସ ଯୋଉ ମୁଁ କହିଥିଲି, ଟିଫିନ ସର୍ଭିସରେ ବି ଆଣିକି ଦେଇ ଦେଉଛନ୍ତି। ଟିଫିନ ସର୍ଭିସରେ ଟିକେ କ୍ୱାଲିଟି ମେଣ୍ଟେନ୍ କରୁଛନ୍ତି। ମୋର ଜଣେ ଭଣଜା କରିଛି ଏବେ ଟିଫିନ ସର୍ଭିସ, ତାର ଭଲ ସେଲ୍ କରୁଛି। ସେ ହୋଟେଲ ମାନଙ୍କୁ ନେଇକି ଦେଉଛି, ସରି, ଆପଣଙ୍କର ବ୍ୟାଙ୍କ ମାନଙ୍କୁ, ମେନଲି ସେ ବ୍ୟାଙ୍କ ମାନଙ୍କୁ ନେଇକି ଦେଉଛି। ବ୍ୟାଙ୍କ ବାଲା ତାଙ୍କର ଖାଇବାଟା ଏତେ ଭଲ ତାର ପଡ଼ୁଛି, ତେଣୁ ସେ କଣ୍ଟିନ୍ୟୁସ୍ ବୋଧେ ମୁଁ ଭାବୁଛି 10ଟା ଖଣ୍ଡେ ବ୍ୟାଙ୍କ ସାଙ୍ଗରେ ଟାଇଅପ୍ ହେଇଗଲାଣି ତାର। ତେଣୁ ତାର ଭଲ ତାର ସବୁ ରଖିଛି, 5 ଟିକିଆ, 10 ଟିକିଆ, 20 ଟଙ୍କିଆ ଟିଫିନ୍ ନେଇକି ଦେଉଛି। ସେ ଗୋଟେ ବିଜନେସ୍ କରୁଛି। ସେଠି କ'ଣ ଆପଣଙ୍କର ଆମେ କ'ଣ ସ୍ୱିଗି ଜୋମାଟୋରେ ମଗେଇ ଦେଉଛୁ ହୋଟେଲରୁ ମାନେ ଏଇଗୁଡ଼ା, କିନ୍ତୁ ବ୍ୟାଙ୍କ ବାଲା ଯେଉଁମାନେ କି ଆପଣଙ୍କର ହସ୍ପିଟାଲରେ ଯେଉଁମାନେ ମଗାଉଛନ୍ତି, ସେମାନେ କ୍ୱାଲିଟିଟାକୁ ଦେଖୁଛନ୍ତି। କ୍ୱାଲିଟି ଖରାପ କଲେ ଆପଣଙ୍କୁ ନେକ୍ସଟ ଅର୍ଡ଼ର ଦେବେନି। ୟାର ପ୍ଲସ୍ ମାଇନସ୍ ଅଛି, କିନ୍ତୁ ଆମେ ପର୍ସନାଲ ଘର ପାଇଁ ରୋଷେଇବାସ ନ କରି ଟିଭି ସନ୍ଧ୍ୟାବେଳୁ ଟିଭିଟା ଖୋଲି ଦେଇକିନି ଇଆଡ଼େ ମଗେଇ ଖାଇବା ହେଲା ବେଳକୁ ଓବେସିଟି ବଢ଼ିଯାଉଛି, ମୋଟା ହେଇଯାଉଛନ୍ତି। ତା ପାଇଁ ଔଷଧ କେତେ ଜିମ୍ ଯାଅ, ଯାହା କର, ସେ କମିବନି। ଫାଷ୍ଟଫୁଡ଼ ଯଦି ନ କମେଇଲେ ଆପଣ ଯେତେ ଜିମ୍ ଯାଆନ୍ତୁ, ଯେତେ ଏକ୍ସରସାଇଜ କରନ୍ତୁ, କିଛି ହେବନି।
ନେକ୍ସଟ ସାର୍, କ'ଣ ରହିଛି ଯୋଉ ଟ୍ରାପ୍ରେ ଆମେ ସବୁବେଳେ ଫସି, ବିଶେଷ କରି ଆମର ମାଇଣ୍ଡ ସେଟ୍, ଯୋଉ ମିଡିଲ କ୍ଲାସ୍ ଫ୍ୟାମିଲି ଅଛନ୍ତି ସେମାନଙ୍କର ମାଇଣ୍ଡ ସେଟ୍ ସେଇଭଳିଆ ଟ୍ରାପ୍ରେ ଫସିକି ରହିଛି?
ସେଇଟା ମେନ୍ ହେଉଛି ଟ୍ରାପ୍। ଆପଣ ଦେଖନ୍ତୁ, ଯଦି ଆପଣ ଘରେ ଜଣେ ରୋଜଗାର କଲା,
ପ୍ରାୟତଃ ଆମ ସମସ୍ତଙ୍କର ସେୟା ହିଁ ହୁଏ।
ପ୍ରାୟ। କିନ୍ତୁ ମୁଁ ଆପଣ ସଜେସନ୍ ଦେବି, ମୁଁ ଆମ ଘର ପାଖରେ ଯିଏ ଆମ ଘରେ ଆସୁଛି ଏ ଯେଉଁ ସଫାସଫି କରି ଓଳେଇବାକୁ, ଆପଣ ବାସନ ହେରିକା ମାଜିବାକୁ, ତାଙ୍କର ସେ ସକାଳ ତାଙ୍କ ଘରେ 5 ଜଣ ଆଜ୍ଞା ମେମ୍ବର, 5 ଜଣ ଯାକ ଠିକ୍ 9ଟା ବେଳକୁ ଯାଉଛନ୍ତି ମୂଲିଆ କାମ କରିବାକୁ। ମୂଲିଆ କାମ ମିନିମମ୍ 500 ଟଙ୍କା ଜଣକେ ଆଣୁଛନ୍ତି। କେତେ ହେଲା? 2500 ଟଙ୍କା ଘରକୁ ଆଇଲାଣି ସନ୍ଧ୍ୟାବେଳକୁ। 2500 ଟଙ୍କା ଆସିଲା ପରେ ତାଙ୍କ ପାଖରେ ଏତେ ଇନକମ୍, 5 ଜଣ ଯେହେତୁ ଇଏ କାମ କଲେ,
କାରଣ ସେମାନେ ସେ ଲୋଅର ମିଡିଲ କ୍ଲାସ୍, ସେମାନେ ସେଥିପାଇଁ ଇନକମ୍। କିନ୍ତୁ ଆମ ମିଡିଲ କ୍ଲାସ୍ ଫ୍ୟାମିଲିରେ କେବଳ ଜଣେ ବ୍ୟକ୍ତି ହିଁ ଇନକମ୍ କରନ୍ତି, ସେ ଆମର ବାପା, ଯିଏକି ପୁରା ପରିବାରଟାକୁ ପ୍ରତିପୋଷଣ କରନ୍ତି।
କିନ୍ତୁ ସେଇଟା କ'ଣ ହେଉଛି, ସେଇଟା ହେଲେ କ'ଣ କି ଆପଣ ଇନକମ୍ ଯେଉଁ ହେଲା ସେଇଟା ଆପଣ ଖର୍ଚ୍ଚରେ ପଳେଇବ, ଆପଣ ସେଭିଂ ରହିବନି। ସେ ଯେଉଁ 2500 ଟଙ୍କା ତାଙ୍କର ଦେଖନ୍ତୁ, ସେ ଯେତେ ବି ଖାଇବେ, କେତେ ଟଙ୍କାର ଖାଇବେ, ଖାଇ ଖାଇ 5 ଜଣ ଯାକ 500 ଟଙ୍କାର ଖାଇଲେ କି 600 ଟଙ୍କାର, ତାଙ୍କର ବି ଆହୁରି ସେମାନେ କହୁଛନ୍ତି ତାଙ୍କ ଘରେ ଦେଖିବେ ସବୁ ଟିଭି ଅଛି, ଫ୍ରିଜ୍ ଅଛି, ସବୁ ଅଛି। ଆଉ କିଛି ଦିନ ପରେ ସେମାନେ ବି ଲୋଅର ମିଡିଲ କ୍ଲାସକୁ ଆସିଯିବେ, ଆସୁଛନ୍ତି ସେମିତି।
ଧୀରେ ଧୀରେ ଆସିଯିବେ।
ସେମାନେ ଲୋଅର ମିଡିଲ କ୍ଲାସ ଆସିଯିବେ। ତାଙ୍କର କାରଣ 5 ଜଣ ତାଙ୍କର କାମ କରିବାକୁ ଯାଉଛନ୍ତି। ଆମର 5 ଜଣ ବି ଭଲ
ଘରେ ବସିକି ରହୁଛନ୍ତି, ଜଣେ କାମ କରୁଛନ୍ତି।
କିନ୍ତୁ ଅନ୍ୟମାନେ ଆଜ୍ଞା ବର୍ତ୍ତମାନ ଅନଲାଇନରେ ବିଜନେସ୍ ବହୁତ ହେଲାଣି, ଆପଣ ଅନଲାଇନରେ ବି ଇନକମ୍ କରି, ଯେହେତୁ ଆମ ମିଡିଲ କ୍ଲାସ୍ ପିପୁଲ ମାନେ ପାଠ କିଛି ପଢ଼ିଥାନ୍ତି, ପ୍ରାୟ ସମସ୍ତଙ୍କର ପାଠ ପଢ଼ିଥାନ୍ତି, ପାଠ ପଢ଼ିଥିଲେ ଆପଣ ରୋଜଗାର କରିପାରିବେ।
ତ ଏଇଠି ଆମର ଯଦି ବାପା ରୋଜଗାର କରନ୍ତି, ମା ବି କିଛି ଚାହିଁଲେ ଘରେ ରହିକି ବି ରୋଜଗାର କରିପାରିବେ। ନିଜର ଯାହା ସ୍କିଲ୍ ଅଛି କିମ୍ବା ହବିଜ ଅଛି ତାକୁ ୟୁଟିଲାଇଜ କରିକି କିଛିଟା ରୋଜଗାର କରିକି ପରିବାରକୁ ସାହାଯ୍ୟ କରିପାରିବେ।
ନିଶ୍ଚୟ କରିପାରିବେ। ମୁଁ ସେଥିପାଇଁ ମୋ ଦି ଝିଅଙ୍କୁ, ଆପଣ ବିଶ୍ୱାସ କରିବେ, ମୋର ତ ଗୋଟେ ଝିଅ, ବଡ଼ ଝିଅ ତ ବିଜନେସ୍, ସାନ ଝିଅ ଯେତେବେଳେ ତାର ବିଜନେସ୍ ଯେତେବେଳେ ପାଠ ପଢ଼ୁଥିଲା, ପାଠ ପଢ଼ିଲା ବେଳକୁ ମାସକୁ ସେ ଆଜ୍ଞା 20-30 ହଜାର ଟଙ୍କା ଇନକମ୍ କରୁଥିଲା। ତାକୁ ମୁଁ ପ୍ରେସର ଦେଉଥିଲି, ଶିଖଉଥିଲି। ବର୍ତ୍ତମାନ ସେ ତ ସେ ଯେଉଁ ଡିଜିଟାଲ ମାର୍କେଟିଂରେ ସେ ଇଏ କରୁଛି। ତାପରେ ଯେଉଁ ଗିଫ୍ଟ ପ୍ୟାକିଂ କରିକି ସେ ଭଲ ଭଲ ଯେଉଁମାନଙ୍କର ପାର୍ଟିରେ, ଯେଉଁ ବାର୍ଥଡେ ପାର୍ଟି ହେରିକାରେ ସେ ଯେଉଁ ନୂଆ ନୂଆ ଟାଇପ୍ର ଗିଫ୍ଟ ତିଆରି କରୁଛି, ସେ ମାର୍କେଟରେ ଆଭେଲେବଲ୍ ନାହିଁ। ସେ କେଉଁଠି ତାର ଅନଲାଇନ୍ ୟୁଟ୍ୟୁବରୁ ଦେଖୁଛି। ତାପରେ ଗୋଟେ ପିନସେଟ୍ ଅଛି, ଗୋଟେ ଆପ୍ ଅଛି, ଆପଣ ପିନସେଟ୍ ଆପ୍ଟା ବହୁତ ଭଲ ଆପ୍ଟେ, ଆପଣ ତା ଦେହରୁ ସବୁ ଶିଖିପାରିବେ। ସେଇଟା ଗୋଟେ ଭଲ ଆପ୍ଟେ। ତା ଦେହରୁ ଆପଣ ପ୍ୟାକିଂ କେମିତି କରାଯାଏ, ଗିଫ୍ଟ କେମିତି ଦିଆଯାଏ, କେକ୍ କେମିତି, ସବୁ ପ୍ରକାର ଶିଖଉଛି ସେଥିରେ। ଲାଟେଷ୍ଟ ଡିଜାଇନ୍ ଖାଲି ଆମ ଇଣ୍ଡିଆ ଭିତରେ ନୁହେଁ, ଇଣ୍ଡିଆ ବାହାରର ବି ଦେଖିପାରିବେ। ଆପଣଙ୍କର କେମିତି ଘରେ ଆପଣ କେମିତି, ଏବେ ଗୋଟେ ମୁଁ ଦେଖୁଥିଲି ମାନେ ଇନଡୋର ଗେମ୍ ଅଛି, ଇନଡୋର ଗେମ୍ରେ କେମିତି ସେ ପଇସା ଇନକମ୍ କରୁଛି ଘରେ ବସି ଗୋଟେ ରୁମ୍ରେ। ସେ ଇନଡୋର ଗେମ୍ରେ କେମିତି କରୁଛନ୍ତି, ଲୋକଙ୍କୁ ଡାକିକି ଇନଡୋର ଗେମ୍, ଆଉଟଡୋର ଗେମ୍, ବହୁତ ପ୍ରକାର ପଇସା କମେଇ ପାରିବା। ଜଣଙ୍କ ଉପରେ ପ୍ରେସର ଦିଅନ୍ତୁନି। ୱାନ୍ ପର୍ସନ୍ ଯେଉଁ ପ୍ରେସର ହେଇଗଲା ବେଳକୁ ସେ ନିଜେ ବି ଅସୁବିଧା ହେଉଛି, ଫ୍ୟାମିଲିରେ ସେଭିଂ ରହୁନି, ସବୁବେଳେ
ଜଣଙ୍କ ଉପରେ ସବୁବେଳେ ପ୍ରେସର ପଡ଼ିକି ରହୁଛି, ଖର୍ଚ୍ଚ ବଢ଼ି ଯାଉଛି କିନ୍ତୁ ରୋଜଗାର କମି ଯାଉଛି। ତେବେ ସାର୍, ସେଇ ଯୋଉ ଖର୍ଚ୍ଚ ବଢ଼ି ଯାଉଛି ବା ରୋଜଗାର କମି ଯାଉଛି, ସେଥିରେ ମଧ୍ୟ ଆମେ ଆଉ ଗୋଟେ ପ୍ରକାରର ଟ୍ରାପ୍ ହେଉଛନ୍ତି ଆମର ଏଜୁକେସନକୁ ନେଇକି। ଆଜିର ଦିନରେ ସାର୍ ଏଜୁକେସନ ଏତେ କଷ୍ଟଲି ହେଇଗଲାଣି, ଆମେ ସମସ୍ତେ ପ୍ରତ୍ୟକ୍ଷ ଅନୁଭବ।
ଅନୁଭବୀ, ପାଠ ପଢ଼େଇବାକୁ ଛୁଆଙ୍କୁ ଡର ବି ମାଡ଼ୁଛି। ଯୋଉଠି ଆମ ସମୟରେ ଆମେ ସାର୍ ଫ୍ରି ଅଫ୍ କଷ୍ଟରେ ପାଠ ପଢ଼ୁଥିଲେ, ଅଳ୍ପ କିଛି ଖର୍ଚ୍ଚରେ, ଏବେ ତାର ମିନିମମ୍ 100 ଗୁଣା ଅଧିକା ବଢ଼ିଗଲାଣି ପାଠ ପଢ଼ା।
ସବୁଠି ଆଜ୍ଞା। ବର୍ତ୍ତମାନ ପାଠ ଆପଣଙ୍କର ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ସ୍କୁଲରେ ପିଲା ଯାଉନାହାନ୍ତି ପାଠ ପଢ଼ିବାକୁ। କାହିଁକି ପାଠ ପଢ଼ିବେନି? ନା ନାଇଁ, ଆମ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ିଲେ ଆମର କ'ଣ କି ଆମର ଯେଉଁ ଇଗୋଟା ରହୁଛି, ଏ କ'ଣ ଇଏ ପଢ଼େଇ ପାରୁନି, ଇଂଲିଶ ମିଡ଼ିୟମ ପିଲାଙ୍କୁ ସ୍କୁଲରେ ପଢ଼େଇ ପାରୁନି। ସେଥିପାଇଁ କ'ଣ କରୁଛନ୍ତି, ପଛେ ପଇସା ପଡ଼ୁ ପଛେ, ଧାର ଉଧାର କରନ୍ତୁ ପଛେ, ବଡ଼ ସ୍କୁଲରେ ପଢ଼େଇବୁ, ଭଲ ସ୍କୁଲରେ ପଢ଼େଇବୁ। ଆଜ୍ଞା, ଯେଉଁମାନେ ଏବେ ବି ଯେଉଁମାନେ IAS officer ହେଇଛନ୍ତି କି ଯେଉଁମାନେ ଇଏ ହେଇଛନ୍ତି, ସବୁ ଗାଁ ଗଣ୍ଡାରେ। ଯେଉଁ ଆପଣ ଯେଉଁ ଚନ୍ଦ୍ରଯାନ 3ରେ ଦେଖିବେ, ପ୍ରାୟ 60-70% ଗାଁରୁ ପାଠ ପଢ଼ିକି ଆସି ସାଇଣ୍ଟିଷ୍ଟ ହେଇକିନି ସେମାନେ ଆଜି ସଫଳ ହେଇଛନ୍ତି। ଖାଲି ଆପଣ ଇଂଲିଶ ମିଡ଼ିୟମରେ ପଢ଼ିକି ସଫଳ ହେଇଛନ୍ତି ସେଇଟା ନୁହେଁ। ଦେଖନ୍ତୁ ପିଲାର ମନ ରଖିବା ଶକ୍ତି କେତେ। ସବୁ
ଦକ୍ଷତା ଯଦି ଭଲ ଥିବ, ଯେକୌଣସି ସ୍କୁଲରେ ପଢିଲେ ସେ
ଆପଣ ତା ବ୍ରେନ୍ ପାୱାରଟା ଦେଖନ୍ତୁ। ଖାଲି ଆପଣ ଜବରଦସ୍ତ, ଆଜି ଯେଉଁ ରାଜସ୍ଥାନ କୋଟାରେ କ'ଣ ହେଉଛି, ବହୁତ ପିଲା ସୁଇସାଇଡ୍ କରୁଛନ୍ତି। ଜବରଦସ୍ତ ପଠେଇ ଦିଅନ୍ତୁ, ତୁ ଯା ମୋର ଡାକ୍ତର ହେଇକି ଆସିବୁ, ପାଇବୁ ଡାକ୍ତର ହେଇକି, କ'ଣ ହେଉଛି ଲାଷ୍ଟକୁ ଇଏ କରୁଛନ୍ତି। ତେଣୁ ଆପଣ ପ୍ରେସର ଦିଅନ୍ତୁନି, ସେ କ'ଣ କରିବାକୁ ଚାହୁଁଛି ତାକୁ ସେ ଲାଇନରେ ଛାଡ଼ନ୍ତୁ। କିଏ କହୁଛି ମୁଁ ବିଜନେସ୍ କରିବି, କିଏ ବି କହୁଛି 18-19 ବର୍ଷରୁ ମୁଁ ବିଜନେସ୍ କରିବି, ଠିକ୍ ଅଛି, ତାକୁ ଛାଡ଼ନ୍ତୁ।
ଆଜ୍ଞା, କାରଣ ସାର୍ ଗୋଟେ ଯୋଉ କାଲକୁଲେସନ କରାହେଇଛି, ଆଜିର ଦିନରେ ଆମେ 10th କିମ୍ବା 12th pass କଲା ବେଳକୁ ମିନିମମ୍ 15-20 ଲକ୍ଷ ଖର୍ଚ୍ଚ ହେଇଯାଉଛି। ତାପରେ ଯଦି ଆମେ ହାୟର ଷ୍ଟଡିଜ୍ କରୁଛନ୍ତି, ଇଞ୍ଜିନିୟରିଂ ହଉ କିମ୍ବା କିଛି ମ୍ୟାନେଜମେଣ୍ଟ କୋର୍ସ ହଉ, ସେଠି 30-40 ଲକ୍ଷ ଖର୍ଚ୍ଚ ହେଇଯାଉଛି। ତ ପିଲା ଯେତେବେଳେ ପୁରା ଫୁଲ୍ ପ୍ୟାକେଜରେ ବାହାରୁଛି, ସେତେବେଳେ 50-60 ଲକ୍ଷ ଖର୍ଚ୍ଚ ହେଇଯାଉଛି।
ଆଜ୍ଞା, ଯେ ମେଡିକାଲ ପଢ଼ିବାକୁ ଯାଉଛନ୍ତି, ଯେଉଁ ମେଡିକାଲ ପ୍ରାଇଭେଟ ଇନଷ୍ଟିଚ୍ୟୁଟରେ ଆପଣଙ୍କର କୋଟିଏ 1.5 କୋଟି ଟଙ୍କା ଖର୍ଚ୍ଚ ହେଉଛି। ସେ 5-7 ବର୍ଷ ପରେ ଯେତେବେଳେ ଖର୍ଚ୍ଚ ହେଇଥିବ 3 କୋଟି ପାଖାପାଖି ଖର୍ଚ୍ଚ ହେଉଛି। ସେ ଡାକ୍ତର ହେଇକି ଆସିଲା ବେଳକୁ ଯଦି ଭଲ ପିଲାଟା ନ ହେଇଥିବ, ଭଲ ପାଠ ନ ପଢ଼ିଥିବ, ଖାଲି ପଇସା ଦେଇକି ଗଲେ ସେ ଜ୍ୱର ଔଷଧ କ'ଣ ଲେଖିବ, କେଉଁ ଔଷଧ କ'ଣ ଲେଖିବ ଠିକ୍ ନାହିଁ।
ଡାକ୍ତର ହେଇଯାଇଥିବ।
ମୁଁ ମୋ ଓପିନିଅନରେ ମୁଁ କହୁଛି। ତେଣୁ ପିଲାର ଯଦି ଠିକ୍ ଡାକ୍ତର ହେବାକୁ ଇଚ୍ଛା ଥିବ, ତାହେଲେ ତା ବ୍ରେନ୍ ଯଦି କହୁଥିବ, ଆପଣ ନିଜେ ଜଜ୍ କରନ୍ତୁ। ଆପଣ ବାପା ମା ହେଉଛନ୍ତି ମେନ୍ ଜଜ୍ କରିପାରିବେ ନା ମୋ ପିଲାଟା ତାର ଇଣ୍ଟରେଷ୍ଟ ଅଛି ଏଇଆ ବା ସେଇଆ।
ସେ ଫିଲ୍ଡରେ ଗଲେ ସେ ଭଲ କରିପାରିବ ଆଉ ନିଜର ଦକ୍ଷତା ବେଶୀ।
ଖାଲି ବଡ଼ ସ୍କୁଲରେ ପଇସା ଏଇ ଯୋଉ ଏଇ ଟ୍ରାପ୍ରେ ପଡ଼ିବେ, ପଇସା ସବୁ ସରିବ। ମହାଜନଠୁ ଇଣ୍ଟରେଷ୍ଟରେ ଆଣିଥିବେ ପଇସା, ବ୍ୟାଙ୍କରୁ ଇଣ୍ଟରେଷ୍ଟ ଆଣିଥିବେ ପଇସା, ଲାଷ୍ଟକୁ ଘରଟା ବି ମଧ୍ୟ ଯିବ। ଆପଣଙ୍କର ମେଡ଼ିକାଲ ଲାଇନରେ ବି ଆପଣ ଦେଖୁଥିବେ, ଯେଉଁ ବଡ଼ ବଡ଼ ମେଡ଼ିକାଲରେ ବି ସେଇଭଳିଆ ହେଉଛି। ଆପଣ ଟ୍ରାପ୍ରେ ପଡ଼ି ଯାଉଛନ୍ତି ଡାକ୍ତରମାନଙ୍କ ଇଏରେ, ଯେଉଁଟା ଧର ପେସେଣ୍ଟଟା ବଞ୍ଚିବାର ନାହିଁ ତାର। ବହୁତ ଡାକ୍ତର ଅଛନ୍ତି ଆଜ୍ଞା, ବହୁତ ଭଲ ଡାକ୍ତର ଅଛନ୍ତି। ସେ ଏବେ ଜଣେ ଡାକ୍ତର, ମୁଁ ତା ନାଁ କହୁନି, ସେ ଆମର ଜଣେ ପେସେଣ୍ଟ ଆସିଥିଲେ ତାଙ୍କୁ ଦେଖେଇବାକୁ, ତାକୁ ତା ପୁଅକୁ ଡାକିଲେ, କହିଲେ ତୋର କେତେ ଜମି ଅଛି? ଏ କହିଲା ନାଇଁ ସାର୍ ଅଛି 8-10 ଏକର ଅଛି। ନା ଜମି ବିକିବା ଇଚ୍ଛା ଅଛି କି? କହିଲେ ନାଇଁ ସାର୍, କ'ଣ କହୁଛନ୍ତି? ସେ କହିଲେ ଯେ ନାଇଁ, ଆପଣ ଘରକୁ ନେଇକି ବାପାଙ୍କୁ ପଳାନ୍ତୁ, ଇଏ ଭଲ ହେବେନି, ଆଉ ଯଦି ନେଇକି ଯେଉଁଠି ବି ଯିବୁ ସେ 6 ମାସ 4 ମାସ ମ୍ୟାକ୍ସିମମ୍ ତୋର ସବୁ ପଇସା ପଳେଇବ, ଖର୍ଚ୍ଚ ହେଇଯିବ, ଲାଷ୍ଟକୁ ତୁ ସବୁ ଜମି ଘର ବାଡ଼ି ସବୁ ବିକିକି ଲାଷ୍ଟକୁ ଆସିକି ବାହାରେ ବୁଲିବୁ। ତେଣୁ ତୋତେ ମୁଁ ଗୋଟେ ସଜେସନ୍ ଦେଉଛି, ମେଡ଼ିସିନ ଲେଖି ଦେଉଛି, ନେ ଖୁଆ ଖୁଆ, ତାକୁ ଇଏ କର, କିନ୍ତୁ ଏଇ ଯେଉଁ ଇଏ ଏଇଟା ରିକଭରି ହେବାଟା ଚାନ୍ସ ବହୁତ କମ୍।
ନେକ୍ସଟ ସାର୍, କ'ଣ ମାୟାଜାଲ ଅଛି ଯୋଉ ମାୟାଜାଲରେ ଆମେ ସମସ୍ତେ ଫସିଯାଆନ୍ତି ଆଜିର ଦିନରେ ପ୍ରାୟତଃ?
ଦେଖନ୍ତୁ, ଏ ତ ଆପଣଙ୍କର ଏଜୁକେସନ୍ ବିଷୟରେ କହିଲି, ତାପରେ ଆପଣଙ୍କର ଯେ ଟାଇମ୍ ଯେଉଁ ଇଏଟା
ଟାଇମ୍ ମ୍ୟାନେଜମେଣ୍ଟ ଆମେ କରିପାରନ୍ତି ନାହିଁ।
ସେଇଟା ଯେଉଁ ଟାଇମ୍ ମ୍ୟାନେଜମେଣ୍ଟଟା ହେଉଛି ଆପଣଙ୍କର ସବୁଠୁ ବଡ଼ ଜିନିଷ। ଆପଣ ଟାଇମ୍ ମ୍ୟାନେଜମେଣ୍ଟଟା ଇଏରେ ବହୁତ ପ୍ରକାର ଅଛି ଟାଇମ୍ ମ୍ୟାନେଜମେଣ୍ଟ। ଆପଣ ମେନ୍ ତ ଯେଉଁମାନେ ତ ଡେରିରେ ଉଠନ୍ତି, ମୁଁ ତ ସେଇଗୁଡ଼ାର ବେଶୀ ମୁଁ ବିରକ୍ତ ହୁଏ। ଯେଉଁମାନେ ଆଜ୍ଞା ଶୋଇଥିବେ 8ଟା 9ଟା 10ଟା 11ଟାରେ, ଯଦି 11ଟାରେ ତୁମେ ଉଠିବ, କେତେବେଳେ ତୁମେ ଯିବ ବିଜନେସ୍? ଯେଉଁମାନେ ବିଜନେସ୍ କରୁଛନ୍ତି କି ପାଠ ପଢ଼ୁଛନ୍ତି, ସ୍କୁଲକୁ ଯାଆନ୍ତୁ, ସେ ମା ମାନେ ତାଙ୍କୁ ଇଏ କରନ୍ତି, ନା ଶୋଇଛି ତ ଟିକେ ଶୋଇଥାଉ, ଯେ ଆଜି ଛୁଟି ଅଛି। କିନ୍ତୁ କାହିଁ ସେ ରୁଟିନ୍ ମାନେ ରୁଟିନ୍, ଯେଉଁଦିନ ସୋମବାର ହଉ ରବିବାର ହଉ ଗୋଟାଏ ଟାଇମ୍ରେ ଉଠିବାକୁ ମ୍ୟାନେଜମେଣ୍ଟଟା, ସେଇଟା ନିହାତି ଟାଇମ୍ ମ୍ୟାନେଜମେଣ୍ଟ ଆପଣ।
କିନ୍ତୁ ଅନେକ ସମୟରେ ସାର୍ ଦେଖାଯାଏ ଯେ ଯଦି ଆମେ କିଛି କାମ ଜବ୍ କରୁଛନ୍ତି କି କ'ଣ କରୁଛନ୍ତି, ଆମେ ସବୁବେଳେ ଚାହାନ୍ତି ସବୁ କାମ ଗୁଡ଼ା ଆମେ ନିଜେ କରି ପକେଇବୁ। ଯଦି ଆଜି ଛୁଟି ଦିନ ଅଛି, ତାହେଲେ ଘରର ଛୋଟ ବଡ଼ କାମ ବି କରିଦେବୁ, ନିଜେ ରୋଷେଇ କରିଦେବୁ, ନିଜେ ବାସନ ମାଜିଦେବୁ, ନିଜେ ଘର ପୋଛିଦେବୁ, ଘରର ଯଦି ଟ୍ୟାପ୍ ଖରାପ ଅଛି ନିଜେ ସଜାଡ଼ି ଦେବୁ। କିନ୍ତୁ କୋଉଠି ନା କୋଉଠି ସେଇଠି ଆମେ ଟାଇମ୍ଟାକୁ ୱେଷ୍ଟ କରିଦିଅନ୍ତି। ସେଇ ଟାଇମ୍ଟାକୁ ଆମେ ଗୋଟେ କ୍ୱାଲିଟି ଟାଇମ୍ରେ ସ୍ପେଣ୍ଡ କରିପାରିଥାନ୍ତେ, କିଛି ଇନୋଭେଟିଭ୍ ଆଇଡ଼ିଆ ମଧ୍ୟ ସେଥିରେ ଲଗେଇ ପାରିଥାନ୍ତେ।
ନାଇଁ, ଦେଖନ୍ତୁ, ସେମିତି ଘରର କାମ ଟିକେ କରିଦେଲେ ଭଲ। ଘର କାମ କରିବାଟା ମୋ ମତରେ ଭଲ, କିନ୍ତୁ ତମେ ନ ଜାଣିଥିବ, କହିବ ମୁଁ କରିବି, କ'ଣ ହବ? ତମେ ଧର କଳଟା ରିପେୟାରିଂ କାମ ଜାଣିନଥିବ, ସେ ଟିକେ ଢିଲା ହେଇଥିବ, କରିଦେବ। ତମେ କହିବ ମୁଁ ପୁରା ପାଇପ୍ ସିଆଡ଼ୁ ଉପରୁ ଟାଙ୍କିରୁ ଖୋଲି ଦେଇଥିବ, ପାଇପ୍ ବନ୍ଦ କରି ଜାଣିନଥିବେ, ଇଆଡ଼େ ଖୋଲିଥିବେ, ସେ ଗଲା ପାଣି ତକ ସରିଲା, ଇଆଡ଼େ ଦୁଇ ଚାରିଟା ଭାଙ୍ଗିଦେଲେଣି। ଯିଏ ଯେଉଁ କାମରେ ଠିକ୍ ତାକୁ ହିଁ ଡାକିକି କାମଟା କରିବା ଦରକାର। ସେଇ ଟାଇମଟା ଆପଣ ୟୁଜ୍ କରନ୍ତୁ ଆପଣଙ୍କର।
ଅନେକ ସମୟରେ ସାର୍ ଦେଖାଯାଏ ଯେ ଅନନେସେସରି ଆମେ ଷ୍ଟାଟସ୍ ମଧ୍ୟ ମେଣ୍ଟେନ୍ କରନ୍ତି। ତ ସେଇଟା ମଧ୍ୟ ଗୋଟେ ପ୍ରକାରର ଟ୍ରାପ୍ କି ଲୋକଙ୍କୁ ଦେଖେଇ ହେବା ପାଇଁ ଆମେ ଭଲ ବ୍ରାଣ୍ଡର କପଡ଼ା ପିନ୍ଧନ୍ତି, ଭଲ ବ୍ରାଣ୍ଡର ସୁଜ୍ ପିନ୍ଧନ୍ତି, ୱାଚ୍ ପିନ୍ଧନ୍ତି, ନିଜ ଲାଇଫଷ୍ଟାଇଲକୁ ସେମିତି ଅନ୍ୟମାନଙ୍କ ଆଗରେ ପ୍ରୋଟେକ୍ଟ କରନ୍ତି ଯେ ଆମେ ବହୁତ ବଢ଼ିଆ ଲାଇଫଷ୍ଟାଇଲ ରହୁଛୁ। ସେଇଟା ଗୋଟେ ଟ୍ରାପ୍?
ଦେଖନ୍ତୁ, ଇଏ ଗୋଟେ ତ ମାନେ ଆପଣ ଦେଖନ୍ତୁ ଯେ ଆପଣଙ୍କର ଯେଉଁ ସବୁ ବଡ଼ ବଡ଼ ଦେଖିବେ ସାଇଣ୍ଟିଷ୍ଟ ହୁଅନ୍ତୁ, ଯେଉଁ ବଡ଼ ବଡ଼ ଅମ୍ବାନୀ ହୁଅନ୍ତୁ, ତାଙ୍କର ଦେଖିଥିବେ ଡ୍ରେସଟା ଢିଲା ସାର୍ଟ ଖଣ୍ଡେ ପକେଇ ଦେଇ, ସେ ଚାହିଁଲେ ତ ବହୁତ ଦାମିକା ସାର୍ଟ ପିନ୍ଧିପାରିବେ। ସେ ମାନେ ଗୋଟେ ଗୋଟେ ଦାମ ସେ ଲକ୍ଷେ ଟଙ୍କା କ'ଣ କୋଟିଏ ଟଙ୍କାର ପିନ୍ଧିପାରିବେ, କିନ୍ତୁ ତାଙ୍କର ଦେଖିବେ ଯେଉଁମାନଙ୍କର ପୁରା ସରଳ ଜୀବନ ଆଉ ବେଶୀ ଦାମିକା ପୁରା ପ୍ଲେନ୍ ଡ୍ରେସଟେ ପିନ୍ଧ।
ସରଳ ଜୀବନଶୈଳୀ ସେମାନଙ୍କର।
ଆମର ଯେତେ ଆପଣ ଗୁଗୁଲର ସିଇଓ କୁହନ୍ତୁ, ଯେଉଁମାନଙ୍କର ଦେଖନ୍ତୁ, ବଡ଼ ବଡ଼ ଯେଉଁମାନେ ଅଛନ୍ତି, ସେମାନେ ଡ୍ରେସଟାକୁ ତାଙ୍କର ଜଷ୍ଟ ନର୍ମାଲ ଡ୍ରେସଟେ ପିନ୍ଧନ୍ତି। ସେଥିପାଇଁ ସେମାନେ ଯେଉଁମାନେ ଶୋ କରିକି ଯାଆନ୍ତି ଆଜ୍ଞା, ଯଦି ଜ୍ଞାନ ନଥିବ ଆପଣଙ୍କର, ଇଏ ନଥିବ, ଯେତେ ଡ୍ରେସ୍ ପିନ୍ଧନ୍ତୁ କିଛି ଲାଭ ହେବନି।
ଆଜ୍ଞା ସାର୍, ଆ ସହିତ ଗୋଟେ ରିଟାୟାରମେଣ୍ଟ ପ୍ଲାନିଂର ମଧ୍ୟ ଆବଶ୍ୟକତା ରହିଛି କି ଆମେ ଗୋଟେ ନିର୍ଦ୍ଦିଷ୍ଟ ବୟସରେ ପରିଣତ ହେଇଗଲା ପରେ ଆମକୁ କିଛି ରଖିବାର ଆବଶ୍ୟକତା ଅଛି ବା ସେଥିପାଇଁ ଏବେଠୁ କିଛି ପ୍ଲାନିଂ କରିବାର ଆବଶ୍ୟକତା ରହିଛି?
ନା, ରିଟାୟାରମେଣ୍ଟ ଦେଖନ୍ତୁ, ରିଟାୟାରମେଣ୍ଟ ପ୍ଲାନିଂଟା ଦେଖନ୍ତୁ, ମୋ ମତରେ ବିଜନେସମ୍ୟାନ୍ ମାନେ ରିଟାୟାରମେଣ୍ଟ ପ୍ଲାନିଂ ନ କରିବା ଠିକ୍। ଧର ଆପଣ ବୟସ ହେଲେ ଦେହ ଖରାପ ହେବ, ଦେହ ଖରାପ ହେଲେ ଆପଣ ପଇସା ଦରକାର। ଆପଣ ଯଦି ପଇସା ନ ରଖିଥିବେ, ମୁଁ କହିବା କଥା 60 ବର୍ଷରେ ଧର ସପୋଜ ଗଭର୍ଣ୍ଣମେଣ୍ଟର ରିଟାୟାରମେଣ୍ଟ ଅଛି, ଆପଣ ଧର ଆପଣ ଭାବିବେ ମୁଁ 85 ବର୍ଷ ଯାଏଁ ବଞ୍ଚିବି, 25 ବର୍ଷର ଯେଉଁ ଆପଣଙ୍କର ଯେଉଁ ବଞ୍ଚିବେ, ସେଥିପାଇଁ ଆପଣଙ୍କ ପାଖରେ ଯଦି ପଇସା ନଥିବ, ଆପଣ ତ ସେଇଥିରେ ଟେନସନ୍ ହେଇକି ଆପଣ ଯିବେ ଭାରି। ତେଣୁ ମୁଁ ଗୋଟେ ରିଟାୟାରମେଣ୍ଟ ପ୍ଲାନିଂ ଯେଉଁଟା ଆପଣଙ୍କର ଇନକମ୍ ଯେତିକି ଆପଣ ଧରନ୍ତୁ, ଆପଣଙ୍କ ବର୍ଷକୁ ମୋର ଖର୍ଚ୍ଚ, ଆପଣ ଖର୍ଚ୍ଚ 5 ଲକ୍ଷ ଟଙ୍କା, ତେଣୁ 5 ଲକ୍ଷର ଇଣ୍ଟୁ 25 ଆପଣଙ୍କର ଏଇଟା ଗୋଟେ କୋଟିଏ 25 ଲକ୍ଷ। ଯେମିତି ଯାହାର ଧର ବର୍ଷକୁ ଲକ୍ଷେ ଟଙ୍କା ଅଛି, 25 ଲକ୍ଷ ଟଙ୍କା ରଖିଦେଲେ କ'ଣ କି ଫିକ୍ସ ଡିପୋଜିଟ୍ କରନ୍ତୁ, ଯାହା କରନ୍ତୁ, କରିକି ତମେ ତମର ଖଟି କର, ଯାହା କରୁଛ କର, କିନ୍ତୁ ରିଟାୟାରମେଣ୍ଟ ପ୍ଲାନିଂଟା ନିହାତି କରିବା ଦରକାର। ସେ ବିଜନେସମ୍ୟାନ୍ ହଉ ବି, ଧର ତାର ବିଜନେସଟା ଧର ଫ୍ୟୁଚରରେ ଧର ଚାଲିଲାନି, ଧର ଇଏ ହେଇଗଲା, ସ୍ଲୋ ହେଇଗଲା କି ଆପଣଙ୍କର ଲସ୍ ହେଇଗଲା, ଯଦି ତାର ପ୍ଲାନିଂ କରିଥିବ ତାର ସେ ଗୋଟେ ସେପାରେଟ୍, ତାକୁ ଆମେ ରିଟାୟାରମେଣ୍ଟ ପ୍ଲାନିଂ କହିବା କି ଏମର୍ଜେନ୍ସି ଫଣ୍ଡ କହିବା।
ସମସ୍ତେ କରିବା ଦରକାର ମଧ୍ୟ।
ଏମର୍ଜେନ୍ସି ଫଣ୍ଡଟା ଟିକେ ଛୋଟ ଆମାଉଣ୍ଟଟା ଥାଏ, କିନ୍ତୁ ରିଟାୟାରମେଣ୍ଟ ଆମାଉଣ୍ଟଟା ଆପଣ ଧର ମୁଁ ବର୍ତ୍ତମାନ
କାମ ଛାଡ଼ିଦେଲା ପରେ ଯାହା ଆମ ପାଖରେ ସେଭିଂ ରହିବ, ତାକୁ ଏବେଠାରୁ ହିଁ ଆମକୁ ପ୍ଲାନିଂ କରିବାକୁ ପଡ଼ିବ।
ପ୍ଲାନିଂ କରି ନିହାତି ରଖିବା ଦରକାର, ନହେଲେ 5 ବର୍ଷ ପରେ ଯେତେବେଳେ ଦେହ ଖରାପ ହେଲା କେହି ଆସିବେନି ଆଜ୍ଞା, ପଚାରିବେନି।
ନିହାତି ଭାବରେ, ନିହାତି ଭାବରେ। ସାର୍, ଆଜି ଆପଣ ଆମକୁ ଯେଉଁମାନେ ମଧ୍ୟବିତ୍ତ ଶ୍ରେଣୀୟ ବ୍ୟକ୍ତିବିଶେଷ ଅଛନ୍ତି, ଯାହାକି ଆମ ଦେଶର ଅଧିକାଂଶରୁ ଅଧିକାଂଶ ଲୋକମାନେ ଏହି ଗ୍ରୁପର ଅନ୍ତର୍ଭୁକ୍ତ, ସେମାନେ ଯେଉଁ ମାୟାଜାଲରେ ଆଜିର ଦିନରେ ଛନ୍ଦି ହେଇଯାଉଛନ୍ତି, ସେମାନେ ସେଠୁ କିପରି ଭାବରେ ବାହାରିବେ, ନିଜର ଲାଇଫକୁ କେମିତି ପ୍ଲାନିଂ କରିବେ, ସେ ସମ୍ପର୍କରେ ବହୁତ ସୁନ୍ଦର ଭାବରେ ଆପଣ ଆମକୁ କିଛି ଟିପ୍ସ ଦେଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ନମସ୍କାର।
ଦର୍ଶକ ବନ୍ଧୁ, ନିଶ୍ଚିତ ଭାବରେ ଆଜିର ଦୁନିଆର ଚାକଚକ୍ୟ ଏବଂ ଆଦବ କାଇଦାକୁ ଦେଖିକି ଆମେ ଯେଉଁମାନେ ମଧ୍ୟବିତ୍ତ ଶ୍ରେଣୀୟ ବ୍ୟକ୍ତିବିଶେଷ ମାନେ ଅଛନ୍ତି କିମ୍ବା ନିମ୍ନ ମଧ୍ୟବିତ୍ତ ଶ୍ରେଣୀୟ ବ୍ୟକ୍ତିବିଶେଷ ଅଛନ୍ତି, ଏଭଳି ଏକ ମାୟାଜାଲରେ ଛନ୍ଦି ହେଇଯାଉଛେ, ଶେଷରେ ଆମର ଅବସ୍ଥା ବହୁତ ଖରାପ ହେଇଯାଏ, କୋଉଠି ନା କୋଉଠି ଆମେ ପୁରାପୁରି ଭାଙ୍ଗି ପଡ଼ନ୍ତି କିମ୍ବା ପୁରାପୁରି ବର୍ବାଦ ହେଇଯାନ୍ତି। ସମୟ ଥିବା ପୂର୍ବରୁ ଆପଣମାନେ ଏହି ମାୟାଜାଲରୁ ନିଜକୁ ମୁକ୍ତ କରନ୍ତୁ। ନିଜର ଯେତିକି ଆପଣଙ୍କର ଚାଦର ଅଛି ସେତିକି ହିଁ ପାଦ ଆପଣମାନେ ଆଗକୁ ଲମ୍ବାନ୍ତୁ, ସେତିକିରେ ନିଜ ଜୀବନକୁ ଅତିବାହିତ କରିବା ପାଇଁ ଚେଷ୍ଟା କରନ୍ତୁ, ଯାହାଦ୍ୱାରା ଆପଣମାନେ ଖୁସି ରହିପାରିବେ, ଗୋଟେ ଭଲ ହେଲ୍ଦି ଲାଇଫଷ୍ଟାଇଲ ମଧ୍ୟ ମେଣ୍ଟେନ୍ କରିପାରିବେ। ସମୟ ହେଇଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ଦିଅନ୍ତୁ, ନମସ୍କାର।